All is well.
ଏ ମା।
ମାନିକେ ମାଗେ
ଭିକ୍ଷାಂ ଦେହି।
ଦେଇଦେ ମା, ତୋର ମଙ୍ଗଳ ହବ ଲୋ ମା, ଭିକ୍ଷା
ଆରେ ଏ, ସିଆଡ଼କୁ ଆଉ ନେଇଛୁ?
ସୁଭାଶିଷ ମୁଣ୍ଡା ବାଡ଼େଇ ଦେଇଥିଲା ତ ରକା ରହିଯାଇଛି।
ତାହେଲେ ବଡିଟା ବୁଲଉନୁ। ଏ ମା, ଭିକ୍ଷା ଟିକେ ମିଳୁ।
ଉ ଲାଲା ମା, ଉ ଲାଲା।
ଆଜ୍ଞା ବାବା, ନମସ୍କାର।
ବୁଢ଼ୀଟା ହେଇଥା ମା, ବୁଢ଼ୀଟା ହେଇଥା। ମିଲ୍ସ ରେଡି ତ?
ନାଇଁ ବାବା, ଭାତ ବସିନି, ଚୁଡ଼ା ଅଛି, ଚଳିବ?
କଦଳୀ ତ ଥବ।
ଚିନି ବି ଥିବ ବାଳିକା।
ତାହେଲେ ନଡ଼ିଆ କୋରା ପକେଇ ତିନି ବେଲା ଚକଟିକି ନେଇ ଆସ।
ଆଜ୍ଞା ବାବା, ଆଣୁଛି।
ମା, ଆମେ ଏଇ ଛାଇରେ ଅଛୁ ମା, ତିନି ବେଲା ଚକଟିକି ନେଇ ଆଲୋ ମା।
ଏଇ ମତେ ନେଇକି ଯା ରେ।
ପଡ଼ିଗଲା ଲୋ, ପଡ଼ିଗଲା।
ଏଇ ନିଅନ୍ତୁ ବାବା ଚୁଡ଼ା।
ଚୁଡ଼ା କଦଳୀ ହେଲା, ଚୁଡ଼ା କଦଳୀ।
କ'ଣ ହେଲା ବାବା? ମୋ ଦ୍ୱାରା କିଛି ଭୁଲ ହେଇଯାଇଛି କି?
ଅସମ୍ଭବ, ଅସମ୍ଭବ! ହେ କନ୍ୟା, ତୋର ହାତ ମୁଁ ସ୍ପର୍ଶ କଲା ପରେ ଜାଣିପାରୁଛି ତୋ ଭବିଷ୍ୟତ ପୁରା ଅନ୍ଧାର ଅଛି। ଅଘଟଣ ଘଟିଛି ତୋ ଭବିଷ୍ୟତରେ, ଏଇଟା ମୋର ସତ୍ୟ ବଚନ।
କନ୍ୟା, 2 ମିନିଟ୍ ବାବା, ଟିକେ ଆସ।
ପରିସ୍ରା କରିକି ଆସୁଛୁ।
କଣ ମାରୁଛୁ ରେ ରଞ୍ଜିଆ? ଏ ତେଟି, କଣ ମାରୁଛୁ ରେ ମତେ?
ତତେ ମାରିଲି? ମୂର୍ଖ ଭଳିଆ କଥା ତାକୁ କରୁଛୁ।
କଣ ଠିକ ହେଇଥିଲା ଆମ ଭିତରେ? ହଁ, କଣ ଠିକ ହେଇଥିଲା? ଭବିଷ୍ୟତବାଣୀ କଣ ଠିକ ହେଇଥିଲା ଆମର? ଭବିଷ୍ୟତବାଣୀ କରିବ ତମେ ନାଇଁ, ତ୍ରିକାଳଦର୍ଶୀ ତମେ। ପୂର୍ବ ଜନ୍ମ କଥା କହିବାର ଥିଲା, ପାଷ୍ଟ ଲାଇଫ।
ଆରେ, ପୂର୍ବ ଜନ୍ମ ମାନେ ବୁଝିପାରୁଛୁ ଟି? Flash back, flash back.
ଟିକେ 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 ଟିକେ।
କରି ଆସିଗଲୁ କନ୍ୟା।
ନିବେଦନର ଅଭିପ୍ରାୟ ଏଇକି ଯେ କନ୍ୟା, ବାବାଙ୍କ ଦ୍ୱାରା ଗୋଟେ ଛୋଟ ତ୍ରୁଟି ହେଇଯାଇଛି।
ଆଉ ସେ ତ୍ରୁଟିଟା ହେଲା, ବାବା ତମର ଭବିଷ୍ୟତ ନୁହଁ, ତମ ଅତୀତ ଦେଖିଛନ୍ତି। କହୁନ ଝିଅ।
Flash back, flash back, flash back, ଉଲାଲା, flash back.
ଆଜକୁ 3-4 ଜନ୍ମ ପରେ, ଏ ସରି, ପୂର୍ବରୁ ଜମ୍ଭୁଆ ସହରରୁ ଫେରୁଥିଲା ତା ଘରକୁ, କାହିଁକି ନା ତା ପରଦିନ ଥିଲା ପବିତ୍ର ରକ୍ଷାବନ୍ଧନ। ଆଉ ତାର ଗୋଟିଏ ମାତ୍ର ଅଲିଅଳି ଭଉଣୀ ମାନେ ତୁ ଅପେକ୍ଷା କରିଥିଲୁ ଯେ ତୋର ଭାଇ ଆସିଲେ ରାକ୍ଷୀ ବାନ୍ଧିବୁ ଆଉ ତା ପାଟିରେ ଦବୁ ଦିମୁଠା ଚିନି। କିନ୍ତୁ ସେ କାଳରାତ୍ରିରେ ଜମ୍ଭୁଆ ଦେଖିଲା ଗୋଟେ
ଜଙ୍ଗଲରେ କ'ଣ ବିଲେଇ ଶୋଇଛି? ଓ, ତା ମା ବୋଧେ ତାକୁ ଏଠି ଛାଡ଼ି ଦେଇକି ପଳେଇଛି। ଆରେ, କାଲି ତ ରାକ୍ଷୀ ଅଛି। ମୋ ଭଉଣୀ ପାଇଁ ବିଲେଇକୁ ମୁଁ ନେଇଯିବି। ତାକୁ ସେଠି କ୍ଷୀର ଦୁଧ ପିଏଇକି ବଡ଼ କରିବି। ମୋ ଭଉଣୀ ଦେଖିଲେ ବହୁତ ଖୁସି ହେଇଯିବ। ଏ ବିଲେଇ, କ୍ଷୀର ପିଇବୁ ଗେ? ଆ, କ୍ଷୀର ପିଇବୁ ଗେ? ଆ ଆ ଆ ଆ, କ୍ଷୀର ପିଇବ? ଘରକୁ ଯିବ? କ୍ଷୀର ପିଇବୁ ଗେ? ଆ ଆ ଆ, ଘରକୁ ଯିବ? କ୍ଷୀର ପିଇବୁ ଗେ? ଆବେଟା ବିଲେଇ ନୁହେଁ ବେ, ବାଘୁଟା।
ଆଉ ସେ ଜମ୍ଭୁଆ ହେଉଛି ଏଇ ଜନ୍ମରେ ସାନୋଜ। ଆଉ ସିଏ ତୋ ହାତରୁ ରାକ୍ଷୀ ବାନ୍ଧିବ ବୋଲି ଖାଲି ହାଁ ହାଁ ହଉଛି। ହେ, କବାଟ ବି ବନ୍ଦ କରିଦେଲା।
ହେ କନ୍ୟା, ତୋ ଲାଇଫରେ ସାନୋଜ ଅଛି, ତାକୁ ତୁ ରାକ୍ଷୀ ବାନ୍ଧିବାକୁ ପଡ଼ିବ, ପଡ଼ିବ, ପଡ଼ିବ। ଆଉ ଯଦି ମୋ କଥାରେ ଅମାନିଆ ହଉ, ତାହେଲେ ତୋ ଘରେ ଚଡ଼କ ପଡ଼ିବ, ପଡ଼ିବ, ପଡ଼ିବ।
ନା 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 ବାବା, ବାନ୍ଧିବି, ବାନ୍ଧିବି, ବାନ୍ଧିବି।
ଚୁଡ଼ାଟା ବଢିଆ ବାସ୍ନା ହଉଛି, ନାଦି ଦେଇକି ଯାଇକି।
Smoking is dangerous for health. ଆଉ ବାଳ, କୋଉ ଜିନିଷଟା ଦେହ ପାଇଁ ଗୁଡ୍ କି?
ସାନ ଯାଇ।
ହଁ।
ସାନ ଯାଇ।
କହୁନୁ।
ଏ ଖୁଡ଼ି କହିଲେ କ'ଣ ତିନିଟା ବ୍ରାହ୍ମଣ ନେଇଗଲେ ଖାଇବେ, ତମ ଘର କାମ ହବ।
ଆଚ୍ଛା, ସିଏ ଦଉଥାଉ ମ, ମତେ ଖାଇବାକୁ ଦଉନି, ବ୍ରାହ୍ମଣ ମାନଙ୍କୁ କେମିତି ଖାଇବାକୁ ଦବ?
ଆଉ ତୁ ନେଇକି ଯା, ନହେଲେ ମତେ ଶୋଧିବେ ସିଏ।
ଏ ସୁଭାଶିଷ କୁଆଡ଼େ ଗଲା କି? ପଚାରୁନୁ, ତାର ଚିହ୍ନା ଥିବ।
ସେ କାହିଁ ଯେ?
ଏଇଠି ପାଳକୁ ଧରିକି ଠିଆ ହେଇଛି, ତାକୁ କୁହ, ତାର କାଳେ ଚିହ୍ନା ଥିବେ।
ଆଜ୍ଞା ସୁଭାଶିଷ।
ହଁ।
କିଏ ପାଳଭୂତ?
ପାଳଭୂତ ନୁହେଁ, ବ୍ରାହ୍ମଣ।
ହଁ, ବ୍ରାହ୍ମଣ କିଏ ଚିହ୍ନା ଅଛନ୍ତି? ଶରୀର ପାଇଛି ଏରା ବଡ଼ ଏମିତି ଟୋନ କରୁଛି।
ଆବେ ସେଇଥିପାଇଁ ବା ତାକୁ ଠିଆ କରିଛି।
ଆରେ ଏ ଦେଖ ଦେଖ ଦେଖ, ଏଇଟା ବ୍ରାହ୍ମଣ।
ଆଉ ରଞ୍ଜିଆ, ତୁ ଏଇଥରଟା ଦେଖିବୁ, ସୋନାଲି ସାନୁ ଜାତିରେ ରାକ୍ଷୀ ବାନ୍ଧିବ, ମୋ ଲାଇନ୍ କ୍ଲିଅର। ୟେସ୍।
ସବୁ ତ ରେଡି ହେଇଗଲା।
ଆଉ କଣ ଖେଳ ଲାଗିଛି ନା କଣ?
ଭାଇନା, ଓ ଭାଇନା, ଏ ସୁଭାଶିଷ, ଏ ପାଖକୁ ଡାକିଲୁ ଡାକିଲୁ, ଏ ବ୍ରାହ୍ମଣ ଯାଉଛନ୍ତି।
ପ୍ଲାନ୍ଟା ପକେଇ।
ରହିଲେ ରହିଲେ ରହିଲେ।
କି କିରେ ବୋବେଲା?
ଆରେ ସେ ଯୋଉ ହୁଆଁ ଚଢ଼େଇ।
ଏ ଦେଖ, ସୋନାଲି ବିଷୟରେ କହୁଛି ଦେଖେ।
ଆଚ୍ଛା, ହବା ଉପରେ ହଉଛି ହଉଛ।
ଆଉ ଖେଳ ଲାଗିଛି ନା, ଏମିତି ଗୋଟେ ପ୍ଲାନ୍ଟା ପକେଇଲେ ଆଉ କଣ ଛାଡ଼ି। ପୁଣି କିଏ ବୋବେଲା କିରେ?
ଆରେ ସେ ଯୋଉ ହୁଆଁ ଚଢ଼େଇ ଆଉ ଥରେ ବୋପେଲା।
ହୁଁ ହା ହୁଁ ହା, ଏ ହୁଁ ହା କିରେ ବଣରେ?
ଆଉ କଣ?
ଖାଲି ହୁଁ ହା।
ଜଙ୍ଗଲଟା ଏଇଟା ବା।
ଶଳା ଏମିତି ଚିଲଉଛନ୍ତି।
ରଞ୍ଜିଆ ଦା, ମୌସୁମୀ ଭାଇ।
ହଁ, କଣ କିରେ?
ଆରେ କଣ?
କଣ କହୁଛୁ କଣ?
ସୁଭାଶିଷ।
ସୁଭାଶିଷ। କିଛି ହବନି। ଏ ଏ।
ଆରେ ଇଏ କଣ ପଳେଇଲେ ଯେ? ଗଲା ଖୁଟି ଅଛି, ଗାଳି ଶୁଣିବି ମୁଁ ଏଇନା।
ସୋନାଲି, ସୋନାଲି।
ସନୋଜ।
ସୋନାଲି, କଣ ଅବେଳଟରେ ଖରାବେଳଟରେ କୁଆଡ଼େ ଆଇଲେ ଯେ?
ଆକ୍ଚୁଆଲି ସନୋଜ, ମୋତେ ତମକୁ ଗୋଟେ କଥା କହିବାର ଥିଲା।
ଗୋଟେ କାହିଁକି ଯେ, ଦିଟା କହୁନ।
ନା ନା, ଗୋଟେ ହିଁ କହିବି।
I love you କହି।
ମୁଁ ତମକୁ ରାକ୍ଷୀ ବାନ୍ଧିବାକୁ ଚାହୁଁଛି।
ରାକ୍ଷୀ? ତମେ କାହିଁ ମତେ ରାକ୍ଷୀ ବାନ୍ଧିବ?
ବସିସ୍ ଭାଉଜ, ଭାଉଜ ନାଇଁ, ତମେ ନାଇଁ, ରାଗ ନାଇଁ, ରାଗ ଶାନ୍ତ, ରାଗ ଶାନ୍ତ।
ଆରେ ଯଦି ବାନ୍ଧିବାର ଥିଲା ଆଗରୁ ବାନ୍ଧିଲନି। ଶିଶୁ ବିଦ୍ୟା ମନ୍ଦିର ପଢିବା ଟାଇମରେ କେତେ ଥର ରାକ୍ଷୀ ବିନା ପଡିଛି, ସେତେବେଳେ ତମେ ବାନ୍ଧିଲନି, ଏବେ କାହିଁ ରାକ୍ଷୀ ବାନ୍ଧିବା କଥା କହୁଛ?